ତାପରେ ଏଇଟାକୁ ଏମିତି କରିଦେବି, ହେଲା। ଆଉ ଏଇ ସାଇଡ଼ଟାକୁ ମୁଁ ତଳ କରିବି ଆଉ ଏଇ ସାଇଡ଼ଟାକୁ ମୁଁ ଉପର କରିବି। ଆପଣମାନେ ବି ନିଜେ କରିକି ଝାଡ଼ୁ କରିପାରିବେ। ତ ମୁଁ ଏବେ ଗୋଲ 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 ବୁଲାଇବି, ହେଲା। ଟାଣିକି ବଢ଼ିଆ ଲାଗୁଛି ନା? ବିନା ଖର୍ଚ୍ଚ, ପଇସା ଖର୍ଚ୍ଚ କରିକି ଝାଡ଼ୁ ବି ନିଜେ ତିଆରି କରିପାରିବେ। ତ ମୋର ତ ସାଙ୍ଗମାନେ, ମୁଁ ଆଜି ଏଇ ଖଡ଼କେଇ ଝାଡ଼ୁର ମୁଁ ଏବେ କାଠିରେ ମୁଁ ଝାଡ଼ୁ ତିଆରି କରିବି। ତ ଏବେ ଷ୍ଟାର୍ଟ କରିବା ଝାଡ଼ୁ ତିଆରି କରିବା ପାଇଁ। ତ ମୁଁ ଗତକାଲି କରିପାରିଲି ନାହିଁ, କାହିଁକିନା ଏଇଟା ସଫା କରିବାରେ ମୋ ସମୟଟା ଗଲା। ତ ଆଜି କରିବା। ତ ପ୍ରଥମେ ମୁଁ ଦୁଇଟା କାଠି ନେଲି। ତ ମୁଁ ପୁରା ସମାନରେ ମୁଁ ରଖିବି, ହେଲା। ଆଉ ଏବେ ମୁଁ ଏମିତି ଭାଙ୍ଗିଦେବି, ହେଲା। ଦୁଇଟି ଯାକ ମୁଁ ଭାଙ୍ଗିଦେଲି। ତାପରେ ମୁଁ ଏମିତି କରିବି। ଏମିତି କରି ଚାଲୁଥିବି। ତ ବଢ଼ିଆ ଦିଶୁଛି ନା? ଦେଖ, ମୁଁ ପଛା ଦେଲି ଆଗ ପଛ, ହେଲା। ଏଇଟା ହେଉଛି ପଛ, ଏଇଟା ହେଉଛି ଆଗ। ତ ମୁଁ ଏଇ ଚାରିଟାରେ କରିବି। ତାପରେ ମୁଁ ଆଉ ଗୋଟେ କାଠିକୁ ଏମିତି ମଝିରେ ରଖିବି, ଏପଟେ ବି ସମାନ। ତ ସମାନରେ ରଖିଲା ପରେ ତଳ ପଟଟାକୁ ମୁଁ ଏମିତି କରିଦେବି ଆଉ ଏ ମଝିରଟାକୁ ଭାଙ୍ଗିକି ତଳକୁ ପୁଙ୍ଗିଦେବି। ପୁଣି ଏ କାଠିକୁ ଏଠି ଆଣିବି, ପୁଣି ଆଉ ଗୋଟେ କାଠିକୁ ମଝିରେ ରଖିକି ତଳର ଉପର ଉଠେଇଦେବି। ତାପରେ ପୁଣି ଏମିତି ଭାଙ୍ଗିବି। ଆହୁରି ଏଠି ଏମିତି କରି ଚାଲୁଥିବି। ଏ ଦେଖ ସାଙ୍ଗମାନେ, ମୁଁ ଏତେ ଲମ୍ବାଟା କରି ସାରି ଦେଇଛି। ଦିଶୁଛି ନା? ତ ଆଉ ଟିକେ କରିଦେଲେ ହେଇଯିବ। ସବୁବେଳେ ମୁଁ ଏଇ ପୁରା ଶେଷରଟାକୁ ମୁଁ ଏମିତି କରିବି, ମଝିକୁ ଆଣିବି। ପୁଣି ଆଉ ଗୋଟେ କାଠିକୁ ଦେଲା ପରେ ଏ ତଳଟାକୁ ଉପରକୁ ନେବି। ପୁଣି ଏଟାକୁ ଭାଙ୍ଗିକି ଏପଟେ ତଳେ ଓହ୍ଲେଇଦେବି। ପୁଣି ଏହାକୁ ଏମିତି ଆଣିବି। ତ ଏମିତି କରି ଚାଲୁଥିବି ଶେଷ ପର୍ଯ୍ୟନ୍ତ, ହେଲା। ଆଉ ଆପଣମାନେ ବନେଇବାକୁ ଇଚ୍ଛା କଲେ ବନେଇବେ, ହେଲା। ତ ମୁଁ ଚାରିଟାରେ କରୁଛି ଆଉ ମୁଁ ଗୋଟେ ଗୋଟେ ହିଁ କାଠିକୁ ରଖୁଛି। ଯଦି ଆପଣମାନେ ଚାହିଁବେ ଦୁଇଟା ଲେଖାଏଁ ବି ନେଇପାରିବେ। ତ ମୁଁ ଗୋଟେ ଗୋଟେ ନେଉଛି, କାହିଁକିନା କାଠିଟା ଏତେ ମୋଟା ଅଛି, ସେଥିପାଇଁ ମୁଁ ଗୋଟେ ଗୋଟେ ନେଉଛି। ଆଉ ଟିକେ କରି ସାରିଦେବା।
ଆମ ଝାଡ଼ୁଟି କମ୍ପ୍ଲିଟ୍ ହେଇଗଲା। କେତେ ଲମ୍ବା ମୁଁ ଇଏ କରିଦେଲି, ବେଣୀ ଯେମିତି କରନ୍ତି ସେମିତି କରିଦେଇଛି। ଏତିକି ଲମ୍ବା ହେଲେ ଗୋଟେ ଝାଡ଼ୁ ହୁଏ ହେଲା। ଆମେ ପ୍ରତ୍ୟେକ ବର୍ଷ ଏମିତି ତିଆରି କରି ହିଁ ଆମେ ଝାଡ଼ୁଟି କରୁ ଆଉ ବିନା ଖର୍ଚ୍ଚରେ ଝାଡ଼ୁ ତିଆରି କରିପାରିବ, ଆପଣମାନେ ବି କରିପାରିବେ। ତ ଆମେ ପ୍ରତ୍ୟେକ ବର୍ଷ ଏଇ ଖଡ଼କେଇ ଝାଡ଼ୁଟିକୁ ଆଣୁ ଆଉ ଆମେ ଏଇ ଝାଡ଼ୁରେ ହିଁ ଝାଡ଼ୁ କରୁ ବାହାରଟା ହେଲା। ତ ଆମେ ଏବେ ଝାଡ଼ୁକୁ କେମିତି ଗୁଡ଼ାନ୍ତି ସେଟା ମୁଁ ଏବେ କରିବି। ତ ପ୍ରଥମେ ଆମେ ଏଇଟାକୁ ମୁଁ ଗୁଡ଼େଇ ଦିଏ। ତ ଯେମିତି ବେଣୀ କରନ୍ତି ସେମିତି ଏବେ ମୁଁ କରି କରି ଯିବି। ବାସ୍, ଏବେ ମୁଁ ଚାଲିଲା। ଯେମିତି ବେଣୀ କରନ୍ତି ସେମିତି ମୁଁ ତିନିଟା କରି କରିକି ଯିବି। ତ ସାଙ୍ଗମାନେ, ଭଲ ହେଲାନି, ତ ଏମିତି ହେଲେ ବି କରିଦେଇଛି ହେଲା। ତ ମୁଁ ଏବେ ଏଟାକୁ ଟିକେ ଟାଣିଦିଏ, ତାପରେ ଏଇଟାକୁ ଏମିତି କରିଦେବି ହେଲା। ଆଉ ଏଇ ସାଇଡ଼ଟାକୁ ମୁଁ ତଳ କରିବି ଆଉ ଏଇ ସାଇଡ଼ଟାକୁ ମୁଁ ଉପର କରିବି। ଆପଣମାନେ ବି ନିଜେ କରିକି ଝାଡ଼ୁ କରିପାରିବେ। ତ ମୁଁ ଏବେ ଗୋଲ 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 ବୁଲାଇବି ହେଲା। ଟାଣିଦିଏ। ଝାଡ଼ୁ ଆମର କମ୍ପ୍ଲିଟ୍ ହେଇଗଲା ହେଲା। ମୁଁ ଏବେ ଏହାକୁ ବାନ୍ଧିଦେବି ପୁରା ମିଡ଼ିୟମ୍ ସାଇଜ୍ର। ଆଉ ବଢ଼ିଆ ଲାଗୁଛି ନା? ବିନା ଖର୍ଚ୍ଚ, ପଇସା ଖର୍ଚ୍ଚ କରିକି ଝାଡ଼ୁ ବି ତିଆରି ନିଜେ ତିଆରି କରିପାରିବେ। ଏମିତି କରିଦେଲି ଆଉ ଏବେ ମୁଁ ବାନ୍ଧିଦେବି। ମୁଁ ଏଇ କାଠିରେ ହିଁ ବାନ୍ଧୁଛି। ଆମ ଝାଡ଼ୁଟି ହେଇଯାଇଛି। ଆଉ ମୁଁ ଏବେ ଝାଡ଼ୁ କରିକି ଦେଖି। ସାଙ୍ଗମାନେ, ଆମ ନିଜେ ବି କରିପାରିବେ ଝାଡ଼ୁ ତିଆରିରେ। ଆଉ ଆମେ ପ୍ରତ୍ୟେକ ବର୍ଷ ଏଇ ଧାନ ଲଗା ସିଜନରେ ଖଡ଼କେଇ ଝାଡ଼ୁଟା ହୁଏ, ସେତେବେଳେ ଆମେ କାଟିକି ଆଣୁ ଆଉ ଘରେ ନିଜେ ହିଁ ତିଆରି କରୁ। ଆମକୁ କିଣିବାକୁ ପଡ଼େନି, ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େନି। ତ ଆମେ ପ୍ରତ୍ୟେକ ବର୍ଷ ଏମିତି ତିଆରି କରୁ।